ଦଶହରାଟା ଏଥର ବହୁତ ବଢ଼ିଆ ହେଉଛି ଶିବନୁ ବାବୁ, ହେଲା କି? ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ସାଙ୍ଗମାନେ, ଆମର ଏଇ ଜଗନ୍ନାଥ ପ୍ରସାଦରେ ଦଶହରାରେ କିପରି କ'ଣ ପାଇକ ଖେଳ ହେଉଛି, ଆପଣମାନଙ୍କୁ ମୁଁ ଆଜି ଦେଖାଇବି। ଆପଣମାନେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ସମସ୍ତ ସବସ୍କ୍ରାଇବର ଭାଇମାନେ ଦଶହରା ଦେଖିବାକୁ ଆସିଥିଲେ, ସମସ୍ତଙ୍କର ଟିକେ ଟିକେ ଭିଡ଼ିଓ ସବୁ କରାହୋଇଛି। ଆଉ ବର୍ତ୍ତମାନ ଆମେ ଫାଷ୍ଟ ମା ଦୁର୍ଗାଙ୍କର ଦର୍ଶନ ଟିକେ କରିଦେବା, ତାପରେ ଯାଇ ଆମେ ବିଭିନ୍ନ ସ୍ଥାନ ବୁଲିବା, ପାଇକ ଖେଳ ଆଜି ଦେଖିବା। ଆସନ୍ତାକାଲି ଆମର ଡେକୋରେସନ୍ ଯାହା କିଛି ରାତିରେ କିପରି କ'ଣ ଦେଖାଯାଉଛି, ତାହା ଆମେ ଦେଖିବା। ଆଗରେ ମା ଦୁର୍ଗା ଅଛନ୍ତି। ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି, ମା ଦୁର୍ଗା ସମସ୍ତଙ୍କୁ ବହୁତ ଭଲ ରଖନ୍ତୁ। ସବୁ ବର୍ଷ ଆମର ଏହି ଜଗନ୍ନାଥ ପ୍ରସାଦରେ ଯେପରି ଆମର ଏହି ଦଶହରାଟି ହେଉଥାଉ, ସମସ୍ତେ ବହୁତ ଖୁସିରେ ସମସ୍ତେ ସବୁବେଳେ ରୁହନ୍ତୁ। ମାଙ୍କର ଦର୍ଶନ ବର୍ତ୍ତମାନ ସରିଗଲା। ଏପଟେ ଜଣେ ଭାଇ ଆମର ଛିଡ଼ା ହୋଇଛନ୍ତି, ସିପୁ ଭାଇ, ସେପଟେ ପ୍ରକାଶ ଭାଇ ଛିଡ଼ା ହୋଇଛନ୍ତି। ସମସ୍ତେ ଆମର ସବୁବେଳେ ଭିଡ଼ିଓ ଦେଖୁଛନ୍ତି, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେପଟେ ମଧ୍ୟ ଜଣେ ଭାଇ ଛିଡ଼ା ହୋଇଛନ୍ତି, ସେ ମଧ୍ୟ ସବୁବେଳେ ଭିଡ଼ିଓ ଦେଖୁଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ପାଇକ ଖେଳ ଆରମ୍ଭ ହେଲା।
ନାଇଁ, ଦଶହରାଟା ଏଥର ବହୁତ ବଢ଼ିଆ ହେଉଛି ଶିବୁନ ବାବୁ, ହେଲା କି? ହଉ, ଆମେ ଯିବା ବାହାରିବାକୁ।
ଧୀରେ ଧୀରେ ପୁଣି ବାଜିବ।
ଜେନେରେଟର ସାଉଣ୍ଡ ଆଉଛି ତ, ମୋ ପାଟିରେ ବାଜା ବଜେଇ ଦଉଛି ଆଉ।
ହୋଇଛି। ମାମୁଁ ବର୍ତ୍ତମାନ ଆମର ପାଇକ ଖେଳିବେ।
ଆମେ ବର୍ତ୍ତମାନ ଯାଉଛୁ ଆମର ଗାଁର ବରଗଛ ପାଖକୁ। ସେଠାରେ ଆମର ବଡ଼ ବନ୍ଧୁକ ପୂଜା ହେବ। ପୂଜା ହେଲା ପରେ ବଡ଼ ବନ୍ଧୁକଟି ଫୁଟିବ। ତାପରେ ଆମେ ଘରକୁ ପୁଣି ଆମେ ପାଇକ ଖେଳି ଖେଳି ଆସିବୁ। ଏପରି ସବୁ ଆମର ପରମ୍ପରା ରହିଛି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଯେତେବେଳେ ପାଟିରେ ବଜାଉଥିଲି ବା, ଯୋଉ ଏଇ ଜେନେରେଟରଟା ଯୋଉ ବାଜୁନି, ଜେନେରେଟରଟା ଯୋଉ ଆବାଜ ହଉଛି ଶୁଭୁନି, ସେଟା ମୁଁ ପାଟିରେ ବଜେଇ ଦଉଥିଲି ବା। ସାଉଣ୍ଡ ହବନି, ସାଉଣ୍ଡ ହେଲେ ସେ ଇନଭର୍ଟର ଲଗେଇଦବ ନାଇଁ କି? ଆମ ଗାଁର ବରଗଛ ପାଖରେ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ସମସ୍ତ ସାନ ଭାଇମାନେ ସବୁ ଭିଡ଼ିଓ ସବୁବେଳେ ଦେଖୁଛନ୍ତି, ସେଥିପାଇଁ ସେ ସବୁ ଟିକେ ଭିଡ଼ିଓରେ ଆସିବାକୁ କହିଲେ। ମୁଁ କହିଲି ହଉ, ସମସ୍ତେ ଠିଆ ହେଇପଡ଼, ସମସ୍ତଙ୍କୁ ଭିଡ଼ିଓରେ ଆଣିବା। ଆଉ ସମସ୍ତେ ତ ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମର ଗାଁ ବରଗଛ। ଏଠାରେ ବର୍ତ୍ତମାନ ବଡ଼ ବନ୍ଧୁକଟି ଦେଖନ୍ତୁ ଆସିଗଲା। ବର୍ତ୍ତମାନ ଏଠାରେ ସମସ୍ତେ ବସି ପଡ଼ିଛନ୍ତି। ବର୍ତ୍ତମାନ ପୂଜାଟି ବର୍ତ୍ତମାନ ଏଠାରେ ଆରମ୍ଭ ହୋଇଯିବ। ଆରମ୍ଭ ହେଲା ବେଳକୁ ପ୍ରାୟ ଘଣ୍ଟେ ସମୟ ଲାଗିବ। ମୁଁ ଆପଣମାନଙ୍କୁ ସେଇ ପାର୍ଟରେ ଦେଖାଉଛି ଯେଉଁ ପାର୍ଟରେ କି ଆମର ବନ୍ଧୁକଟି ଫୁଟୁଛି। ଠାକୁରାଣୀ କହିଲା, ମୁଁ ସବୁବେଳେ ଆଲୁଅ ଥିଲେ ମୁଁ ପୂଜା ପାଇବି କି ଅନ୍ଧାରରେ ପୂଜା ପାଇବି? ଅନ୍ଧାରେ ପୂଜାଟା ତାର ମେନ ନା, ଆଉ କେହି ଦେଖିବେନି। ଆଉ ଠାକୁରାଣୀ ସେ ଆରଥରକ ଏଇଠି ବହୁତ ଟିକେ ଅସୁବିଧା ହେଲା, ଜାଣିଥିବ ତ। ଆଉ ଏଇଥର କହିଲା ଠିକ୍ ଟାଇମ୍ ଅଛି, ତେଲଟା ସରାଇ ଦେଲେ ଆଉ କୁଆଡ଼େ ସେ କ'ଣ କରିବେ, କୁଆଡ଼େ କିଏ ଦେଖିବ ଆଉ।
ବର୍ତ୍ତମାନ ବି ଲାଇନଟା କଟିଗଲା, ଯୋଉ ଜେନେରେଟର ଆସିଥିଲା କଟିଗଲା।
ତେଲ ଧରି ପଳେଇ ଆସିଲେ, ଲାଇଟ୍ ବର୍ତ୍ତମାନ ପଳେଇ ଆସିଲେ। ଆଉ ଅନ୍ଧାର ପୂଜାଟା କରିଥିଲେ ଭଲ ହେଇଥାନ୍ତା। ନାଇଁ ମ, ଆଜି ହବନି ପ୍ରକାଶ। ଆଜି ଯେତେ ଚେଷ୍ଟା କଲେ ବି, ପେଟ୍ରୋଲ ପକେଇଲେ ବି ଆଜି ଅନ୍ଧାର ପୂଜାଟା ହବ ମାନେ ହବ ଆଉ।
ଆଜି ଗୁଳିଟା ଦେଖାଯିବ ନା ଦେଖାଯିବ?
ହଁ, ଠାକୁରାଣୀ ତ କହୁଛି ସେ ଅନ୍ଧାରେ ଆଜି ଗୋଳିଟା ଫୁଟିବ। ଆଉ ତମେ ଯେତେ ଯାହା ପେଟ୍ରୋଲ ଆଣି ପକେଇଲେ ବି।
ଠାକୁର କହୁଛନ୍ତି ଅନ୍ଧାର ଆଜି କଣ?
ହଁ।
ଆଜି ରାତିରେ ଗୁଳିର ଭିଉଟା ଦେଖାଯିବ, ସେଇଥିପାଇଁ ପେଟ୍ରୋଲ ସରିଯାଉଛି।
ନାଇଁ, ଠାକୁରାଣୀଟା ଶାନ୍ତି ଅନ୍ଧାର ପୂଜା ହେଲେ, ଜାଣିଛୁ କି ନାଇଁ? କିଛି ତ ଦେଖାଯାଉନି ବର୍ତ୍ତମାନ। ଆଗରେ ସବୁ ସାନ ଭାଇମାନେ ଠିଆ ହୋଇଛନ୍ତି। ଗୋଳି ଫୁଟିଲେ ଏଠାରୁ ଆମର ସମସ୍ତ ପାଇକ ଭାଇମାନେ ଏଠାରୁ ଯିବେ। ଗୋଳି ଯଦି ନ ଫୁଟିବ, ଏଠାରୁ ସମସ୍ତ ପାଇକ ଭାଇମାନେ ବସିବେ ଏଠାରେ, ଆଉ ଯିବେ ନାହିଁ। ଗୋଳି ଫୁଟିଲା ମାନେ ଯାଇକି ପାଇକ ଭାଇମାନେ ସମସ୍ତେ ଯିବେ। ଓ ହରି ବୋଲ।
ଅଜା, ଏଇଥର ପାଇକ ଖେଳି ପାରିବୁନୁ, ଆର ବର୍ଷ ଖେଳିଥିଲୁ।
ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି କ'ଣ ଲାଗିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆମର ନରସିଂହପୁର ବ୍ଲକର ସର୍ଦ୍ଦାପୁର ପଞ୍ଚାୟତର ଇଏ ହେଉଛି ଜଗନ୍ନାଥ ପ୍ରସାଦ ଗ୍ରାମ। ଏଠାରେ ବିଭିନ୍ନ ପର୍ବପର୍ବାଣି ସବୁ ହେଉଛି, ତା ମଧ୍ୟରୁ ଦଶହରା ମଧ୍ୟ ବହୁତ ଧୁମଧାମରେ ପାଳନ କରାଯାଉଛି। ସାଙ୍ଗମାନେ, ଏଠାରେ ଯେହେତୁ ମ୍ୟୁଜିକ୍ ଟିକେ ବାଜୁଛି, ସେଥିପାଇଁ ମୁଁ ଘରେ ଆସିକି ଅଡ଼ିଓ ଟିକେ ରେକର୍ଡ଼ିଂ କରିକି ଭିଡ଼ିଓରେ ଏଡ଼ିଟିଂ କରି ଆପଣମାନଙ୍କୁ କହୁଛି। ଗୀତ ତ ବାଜିଲେ ଆମର କପିରାଇଟ୍ ସବୁ ଆସୁଛି ଗୀତ ବାଜିଲେ। ସାଙ୍ଗମାନେ, ଆଜି ବର୍ତ୍ତମାନ ରହୁଛି। ଆଗାମୀ ଭ୍ଲଗ୍ରେ ଦେଖା ହେବା ଗୋଟେ ନୂଆ ଭ୍ଲଗ୍ ସହିତ। ଆଜିର ଭିଡ଼ିଓ ଯଦି କିଛି ଭୁଲ ରହିଥାଏ, ଆପଣମାନେ କ୍ଷମା କରିଦେବେ। ଆଜି ରହୁଛି।